ମଧୁବାବୁଙ୍କ ଜୟନ୍ତୀଓ ଜାତୀୟ ଆଇନ ଦିବସ ପାଳିତ। ଗୁରୁବାର ପୂର୍ବାହ୍ନରେ ଦଶପଲ୍ଲା ବାର୍ ଆସୋସିଏସନ୍ ଦଶପଲ୍ଲା ପକ୍ଷରୁ ବାର୍ ଆସୋସିଏସନ୍ ପ୍ରକୋଷ୍ଠରେ ଜାତୀୟ ଆଇନ ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ସଭାପତି ଆଇନଜୀବୀ ବେଣୁଧର ନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ଉତ୍ସବରେ ବରିଷ୍ଠ ଆଇନଜୀବୀ ହାଡ଼ିବନ୍ଧୁ ସାହୁ ସ୍ୱର୍ଗତ ମଧୁସୂଦନ ଦାସଙ୍କ ପ୍ରତିମୂର୍ତ୍ତି ନିକଟରେ ପ୍ରଦୀପ ପ୍ରଜ୍ୱଳନ କରିବା ପରେ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ପ୍ରାରମ୍ଭରେ ସଭାପତି ଶ୍ରୀ ନାୟକ ସମସ୍ତ ଆଇନଜୀବୀମାନଙ୍କୁ ଆଜି ଦିବସର ଗୁରୁତ୍ୱ ଓ ପ୍ରାସଙ୍ଗିକତା ସମ୍ବନ୍ଧରେ ଅବଗତ କରାଇବା ସହିତ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇଥିଲେ। ଅନ୍ୟମାନଙ୍କ ମଧ୍ୟରୁ ଆଇନଜୀବୀ ପ୍ରହ୍ଲାଦ ସାହୁ, ବ୍ରଜେନ୍ଦ୍ର କୁମାର ବେହେରା, ହାଡ଼ିବନ୍ଧୁ ସାହୁ ଇତ୍ୟାଦି ମଧୁସୂଦନ ଦାସଙ୍କର ସ୍ମୃତିଚାରଣ କରିବା ସହିତ ତାଙ୍କ ଜୀବନଚର୍ଯ୍ୟା ସମ୍ପର୍କରେ ଆଲୋକପାତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଆଇନଜୀବୀ ମନୋରଞ୍ଜନ ମିଶ୍ର, ଚିତ୍ତରଞ୍ଜନ ସାହୁ, ଆଶିଷ କୁମାର ପଟ୍ଟନାୟକ, ଶିଶିର କୁମାର ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ରହିଥିଲେ। ଚିତ୍ତରଞ୍ଜନ ସାହୁ ଉପସ୍ଥିତ ବ୍ୟକ୍ତିମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଦଶପଲ୍ଲାରୁ ସ୍ୱତନ୍ତ୍ର ଜିଲ୍ଲା ପ୍ରତିନିଧି ଚିତ୍ତରଞ୍ଜନ ମିଶ୍ରଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।